ଟିକାବାଲିର ବିଭିନ୍ନ ଅଞ୍ଚଳରେ ମନ୍ଦିର ଗୁଡିକୁ ଶିଳାନ୍ୟାସ କଲେ ବିଧାୟକ ମହୋଦୟ। ଟିକାବାଲି ଅଞ୍ଚଳର ବିଭିନ୍ନ ଅନୁସଙ୍ଗିକ ସମସ୍ୟା ଓ ମନ୍ଦିର ଚର୍ଚ୍ଚର ଉନ୍ନତିକରଣ ପାଇଁ ୟୁଥ ୱାରୀୟାର ଯୁବ ସଂଗଠନ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ ସମୟରେ ଗ୍ରୀଭାନ୍ସ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଟିକାବାଲି ଅଞ୍ଚଳର କିଛି ମନ୍ଦିରକୁ ପାଣ୍ଠି ଗୃହୀତ ହୋଇଛି। ସେହି କ୍ରମରେ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସରପଞ୍ଚ ଶ୍ରୀ କୁନ୍ଦୁର ମଲ୍ଲିକ, ଶ୍ରୀମତୀ ସାଲିମା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା କହଁର, ଜିଲ୍ଲା ପରିଷଦ ଜିଲ୍ଲା ଉପାଧ୍ୟକ୍ଷା ଶ୍ରୀମତୀ ସାଧବାଣୀ ନାୟକ ଉପସ୍ଥିତ ରହି ଟିକାବାଲିର ବିଭିନ୍ନ ମନ୍ଦିର ଯେଉଁଗୁଡ଼ିକୁ ପାଣ୍ଠି ମଞ୍ଜୁର ହୋଇଛି ସେଗୁଡ଼ିକର ଶିଳାନ୍ୟାସ କରିଥିଲେ। ବାବା ରଣେଶ୍ୱର ରାମ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିରର ଉନ୍ନତିକରଣ ପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ପାଣ୍ଠି ମଞ୍ଜୁର ହୋଇଛି। ଦୁର୍ଗା ମଣ୍ଡପକୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଖୁସିରେ ୟୁଥ୍ ୱାରିୟର ସଂଗଠନ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ଅନ୍ୟ ମନ୍ଦିର ଯେପରି ବୁଢ଼ୀମା ମନ୍ଦିର ଭୋଇସାହି, ରାଧାକୃଷ୍ଣ ମନ୍ଦିର କେଉଟ ସାହି, ମା ବରାଳ ଦେବୀ ମନ୍ଦିର କୋଚିଲାଗଡ଼, ବନଦେବୀ ମନ୍ଦିର ବରପଦା ସାହି, କନକ ଦୁର୍ଗା ମନ୍ଦିର ରାଜୀବ ନଗରର ଉନ୍ନତିକରଣ ପାଇଁ ଜଣାଇଥିଲେ। ଏହା ସହ ଆଧୁନିକ ପାଠାଗାର ନିତ୍ୟାନ୍ତ ଆବଶ୍ୟକ ବୋଲି ମଧ୍ୟ ଜଣାଇଥିଲେ। Bureau report, Janaswar news Odisha.